ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ନେଇଛି ପାମ୍ପଲେଟ୍ ମାଛ। ପାମ୍ପଲେଟ୍ ମାଛ ତ ପ୍ରାୟ ଏ ଦିନେ ସହଜରେ ମିଳିଯାଇଥାଏ। ମୁଁ ଦେଖନ୍ତୁ, ମୁଁ ପାମ୍ପଲେଟ୍ ମାଛକୁ ଭଲ ଭାବରେ ପରିଷ୍କାର ଭାବରେ କାଟି ସଫା କରି ତାକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି ଏବେ। ଆଉ ସେଥିରେ ଗୋଟେ ଚାମଚ, ମୁଁ ଦୁଇଟା ପାମ୍ପଲେଟ୍ ନେଇଛି, ସେଥିରେ କିଛି ଗୋଟେ ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଗୋଳେଇ ଦେଲି ଏଇଟାକୁ। ଆପଣ ଯଦି ଚାହିଁବେ ଗୋଟା ରଖିପାରିବେ। ଆଉ ମୁଁ ଏବେ ଗୋଟା ରଖିଛି, କିନ୍ତୁ ଏବେ ତାକୁ କାଟିଦେବି, କାରଣ ସେଇଟା ବହୁତ ବଡ଼ ହେଇଯାଉଛି। ଆଉ ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ଗୋଳେଇ ଦେଲି ହଳଦୀ। ଏବେ କଡ଼େଇ ଗୋଟେ ପ୍ୟାନ୍ ବସେଇଲି, ସେଥିରେ କିଛି ତେଲ ପକାଇଲି, ସୋରିଷ ତେଲ ପକାଇଲି। ଯେହେତୁ ନନଭେଜ୍ ମାନେ ସେଥିରେ ଟିକେ ସୋରିଷ ତେଲରେ କଲେ ସେଇଟା ଭଲ ଲାଗେ ଟିକେ। ଦେଖନ୍ତୁ, ମୁଁ ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ ଯେଉଁ କାଟି ମାଛଟା ରଖିଥିଲି ତାକୁ କାଟି ଦେଇଛି, ଚାରି ପିସ୍ କରିଦେଇଛି। ଦୁଇଟା ପାମ୍ପଲେଟ୍ ଥିଲା। ଦେଖନ୍ତୁ, ମୁଁ ଆକୁ ତେଲ ଗରମ ହେଲା ପରେ, ଧୂଆଁ ଉଠିଲା ପରେ ଆପଣ ପକାଇବେ, ନହେଲେ ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ଏବେ ମାଛଟା ମୁଁ ପକାଇଦେଲି। ତାକୁ ଏପଟ ସେପଟ କରି ତାକୁ ଟିକେ ଭଲ ଭାବରେ ଭାଜିଦେବି। ଗୋଟେ ମିନିଟ୍ ତାକୁ ଛାଡ଼ିଦେବେ ପୁରା। ତାପରେ ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ସବୁ ନଉଟେଇ ଦେଇଛି। ଏଇଟା ବହୁତ ଭାଙ୍ଗିଯାଏ, ବହୁତ ଶୀଘ୍ର ଭାଙ୍ଗିଯାଏ। ତେଣୁ ତାକୁ ଦେଖିକି ଟିକେ ହେଲା ପରେ ତାକୁ ଏପଟ ସେପଟ କରି ଭାଜିଦେବେ। ଦେଖନ୍ତୁ, ମୁଁ ଏଇଟା ବହୁତ ଭଲ ଭାବରେ ଭାଜି ଦେଇଛି। ତ କେମିତି କଲର୍ ଆସିଛି ଦେଖନ୍ତୁ। ଏ ମାଛଟା ସମସ୍ତଙ୍କୁ ଭଲ ଲାଗିବ। ଛୋଟ ପିଲାମାନେ ତ ଏଇଟା ବହୁତ ଭଲ ପାଆନ୍ତି, କାରଣ ଏଥିରେ ବେଶୀ କଣ୍ଟା ନଥାଏ, ଗୋଟେ କଣ୍ଟା ଥାଏ। ତେଣୁ ଏ ମାଛଟା ପ୍ରାୟ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି, ବଢ଼ିଆରେ ଭାଜି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ବି ଏମିତି କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତେବେ ଆପଣ କମେଣ୍ଟ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ମାଛଟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ବଢ଼ିଆ ଭାବରେ ଭାଜି ହେଇଯାଇଛି ମାଛଟା। ପ୍ରାୟ ଏଇ ବର୍ଷା ଦିନେ ପାମ୍ପଲେଟ୍, ଇଲିଶ ସବୁ ମିଳିଥାଏ। ଆଉ ଆପଣମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଇଲିଶ ମାଛ କରିକି ଦେଖେଇଛି, ଆପଣ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ସବୁ କାଢ଼ିଦେଲି, ଗୋଟେ ପ୍ଲେଟ୍ରେ ସବୁ କାଢ଼ିଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ତେବେ ଚାଲନ୍ତୁ, ଆମେ ତାକୁ ତରକାରୀ କରିବା। ମୁଁ ଗୋଟେ କଡ଼େଇରେ ସେଇ ଯେଉଁ ତେଲ ଥିଲା, ସେଥିରେ ଆଉ ଟିକେ ତେଲ ଦେଇଦେଇଛି, ଆଉ 2-3 ଚାମଚ ତେଲ ପକାଇ ଦେଇଛି। ପିଆଜ, ରସୁଣ, ଅଦା, ଚାରି ଛଅଟା ଗୋଲମରିଚ, ତାକୁ ସବୁ ଏକାଠି ପେଷ୍ଟ କରିଦେଇଛି। ତେଲ ଗରମ ହେଲା ପରେ ମୁଁ ତାକୁ ସେଇ ପେଷ୍ଟକୁ ସେଥିରେ ପକାଇଦେଲି। ପକାଇକି ମସଲା ଭଲ ଭାବେ କଷି ହେବା ପର୍ଯ୍ୟନ୍ତ ଆମେ ସେଟାକୁ କଷିବା। ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ପୁରା ମସଲା ଭଲ ଭାବରେ କଷି ନହେଲେ ସେଇଟା କଞ୍ଚା ସ୍ମେଲ୍ ଆସିଲେ ସେଇଟା ତରକାରୀଟା ଆଦୌ ଟେଷ୍ଟ ଲାଗିବନି। ଯେତେ ଭଲ ତୁମେ ଯାହା କରନ୍ତୁ, କିନ୍ତୁ ମସଲାଟା ଯଦି କଞ୍ଚା ରହିଗଲା, ତେବେ ତରକାରୀର ସବୁ ଟେଷ୍ଟ ଚାଲିଯିବ। ଦେଖନ୍ତୁ, ତେଲ ବି ବାହାରିଲାଣି, ମସଲା ହେଇ ଆସିଲାଣି। ଏଇଟା ଫୁଲରେ ଦେଇକି ଭାଜିବେନି କେବେ ବି ମସଲା। ଗରମ ମସଲା ଯେବେ ଦେଉଛନ୍ତି ତ କେବେ ଫୁଲରେ ଦେବେନି, ମିଡ଼ିୟମରୁ ସିମ୍, ସିମ୍ରୁ ମିଡ଼ିୟମ୍ କରିଦେବେ। ସେଟାକୁ ଆସ୍ତେ ଆସ୍ତେ ତାକୁ ଭଲ ଭାବରେ ଗୋଳଉଥିବେ। ମଝିରେ ମଝିରେ ଘୋଡ଼େଇ ଦେଇଛି, କାରଣ ମସଲାଟା ସିଝିବା ପାଇଁ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ମୁଁ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇନି ଯେହେତୁ, ସେଥିପାଇଁ ସେ ଟିକେ ଲାଇଟ୍ କଲର୍ ଦେଖାହେଉଛି। ମୁଁ ଟିକେ ପରେ ପକାଏ। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ମୁଁ ସେଥିରେ ଗୋଟେ ଆଳୁ ଚୋପା ଛଡ଼େଇ ରଖିଛି, ଗୋଟେ ଆଳୁ ମାତ୍ର ରଖିଛି। ମୋତେ ମଟନ୍ ହେଉ କିମ୍ବା ଚିକେନ୍ ହେଉ କିମ୍ବା ମାଛ ହେଉ, ଯେଉଁଥିରେ ମୋତେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ। ତେଣୁ ମୁଁ ଗୋଟେ ଆଳୁ ଚୋପା ଛଡ଼େଇ ପକାଇ ଦେଇଛି ତାକୁ। ଏଇଟା ଆପଣ ଚାହିଁଲେ ଶୁଖିଲା କରିପାରିବେ, ଏଇଟା ଚାହିଁଲେ ଗ୍ରେଭି ବି କରିପାରିବେ। ଦେଖନ୍ତୁ, ଏ ଆଳୁରେ ମୁଁ ଭଲ ଭାବରେ ତାକୁ ମସଲାଟାକୁ କଷି ଦେଇଛି। ମସଲା କଷି ହେଇ ଆସିଲାଣି। ମୁଁ ସେଥିରେ ହଳଦୀ ଗୋଟେ ଚାମଚକୁ ଟିକେ ପାଣିରେ ତାକୁ ଗୋଳେଇକି ସେଇଟାକୁ ପକାଇଦେଲି। ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ସେଟାକୁ ବି ଏବେ ଦେଇଦେଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଲି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ହେଇ ଆସିଲା ବେଳକୁ ମୁଁ ପ୍ରାୟ ହଳଦୀ ଲଙ୍କାଗୁଣ୍ଡ ଦିଏ। ଏଇଟା ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଚାହିଁଲେ କମ୍ ଦେବେ, କିନ୍ତୁ ଆଳୁଟା ଯେହେତୁ ମୁଁ ପକାଇଛି, ଆଳୁ ସିଝିବା ପାଇଁକି ଟିକେ ଟାଇମ୍ ଦରକାର। ଯଦି ଆଳୁ ନ ପକାଉଛନ୍ତି, ତେବେ ଗୋଟେ କପ୍ ପାଣି ଦେବେ, ହାଫ୍ ଗ୍ଲାସ୍ ପାଣି ଦେଇଦେଲେ ସେଇଟା ହେଇଯିବ। ମସଲାଟା ମେନ୍ ହେଇ ମସଲା କଷି ହେଇଯାଇଛି, ସେଇଟା ଫୁଟିଲେ ଆପଣ ମାଛ ପକାଇଦେବେ। ଆଉ ଦେଖନ୍ତୁ, ସେଥିରେ ମୁଁ ଏବେ ଲୁଣ ପକାଇଲି।
ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇ ଦେଇକି ମୁଁ ସେଟାକୁ ଘୋଡ଼ାଇ ଦେଉଛି। ଏବେ ଗ୍ୟାସ୍ଟା ଫୁଲ୍ କରିଦେଉଛି। ଫୁଲ୍ ତ ନାହିଁ, ମିଡ଼ିୟମ୍ କରିଦେଇଛି, କାରଣ ଆଳୁଟା ସିଝିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଫୁଟିଲାଣି ବି। ଆଳୁଟା ସିଝିଛି କି ନାହିଁ ଆମେ ଦେଖିବା। ହଁ, ଆଳୁଟା ସିଝି ଆସିଲାଣି। ଆଉ ଆପଣ ଯଦି ଗ୍ରେଭି ଚାହିଁବେ ତେବେ ଏବେ ମାଛ ପକାଇଦେବେ। ଯଦି ଆପଣ ଟିକେ ଶୁଖିଲା ଚାହୁଁଛନ୍ତି, ତେବେ ଆଉ ଟିକେ ପାଣି ଶୁଖି ଆସିଲା ବେଳକୁ ଆପଣ ମାଛ ପକାଇବେ। ପାମ୍ପଲେଟ୍ ମାଛଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଆଉ ସେଥିରେ ତାକୁ ସମସ୍ତେ ବି ଖାଇବା ପାଇଁ ଭଲ ପାଆନ୍ତି। ବିଶେଷ କରି ଛୋଟ ପିଲାମାନେ ତ ବହୁତ ଭଲ ପାଆନ୍ତି, କାରଣ ସେଥିରେ କଣ୍ଟା ନଥାଏ ବେଶୀ। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏଥିରେ ସରିଲା ବେଳକୁ ଆପଣ ଟିକେ ଗରମ ମସଲା ପକାଇଦେବେ। ମୁଁ ପକାଇନି, କିନ୍ତୁ ଆପଣ ଗରମ ମସଲା ଟିକେ ପକାଇଦେବେ। ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ।